ନମସ୍କାର। କହିଲେ କହିବେ କହୁଛି। ମୁଁ ଆଜି ଏମିତି କଥାଟିଏ କହିବି, ଆଉ ତାକୁ ଟିକେ ଯଦି ମୁଁ ଫେଣେଇ ଦିଏ, ଆପଣ ମଧ୍ୟ ଭୟ ପାଇଯିବେ। କୁହନ୍ତୁ, କାହିଁକି ଭୟ ପାଇବେ? ଭୟ ପାଇବେ ଏଥିପାଇଁ ଯେ ଗୁଜୁରାଟ ଏଟିଏସ୍ ତିନି ଜଣ ଆତଙ୍କୀଙ୍କୁ ଗିରଫ କରିଛି। ଏମିତି ତ ଅନେକ ଆଡ଼େ ଆତଙ୍କବାଦୀ ମରୁଛନ୍ତି କାଶ୍ମୀରରେ କି ଓଉଠି କ'ଣ, କିନ୍ତୁ ଏଥିରେ କ'ଣ, ଏଥିରେ ଡରିବାର କ'ଣ ଅଛି ନା? ଡରିବାର ଅଛି ନା। ଏ ତିନି ଜଣ ହେଲେ, ନାଁ କହିଦେଉଛି, ଡକ୍ଟର ଅହମ୍ମଦ ମୟୁଦ୍ଦିନ ସୈଦ, ଇଏ ହାଇଦ୍ରାବାଦର, ଇଏ ଜଣେ ଡକ୍ଟର। ଇଏ ଚୀନରୁ ଡାକ୍ତରୀ ପାସ୍ କରିକି ଆସନ୍ତି। ଆପଣ ଜାଣିଛନ୍ତି, ଚୀନରୁ ଯେତେବେଳେ ଆପଣ ଆସିବେ ନା, ସେ ଭାରତ ବିରୋଧୀ ମନୋଭାବ ନେଇକି ଅନେକ ନେତାଙ୍କୁ ଦେଖିଥିବେ, ଚୀନ ପ୍ରେମରେ ପଡ଼ିଥିବା ନେତାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାରତ ବିରୋଧୀ। ଏଥିରେ କିଛି ସେ କେଉଁ ଦଳ ସବୁ ଦଳରେ ଥିବେ, ଅନ୍ୟ କ'ଣ ଥିବେ, ଚୀନ ଇଏ ଗୋଟିଏ ମୁଣ୍ଡରେ କରିଦିଏ ଭାରତ ବିରୋଧୀ। କ'ଣ କାହିଁକି? ଆଉ କିଏ ହେଲେ ଇଏ ଦରଜି, ଦର୍ଜି ଯେ ଲୁଗାପଟା ସିଲେଇ କରନ୍ତି, ଆଜାଦ ସୁଲେମାନ ଶେଖ, ଏ ଏକଦମ 20 ବର୍ଷ ବୟସ, ଏକଦମ ଯୁବକ। ଆଉ ଜଣେ ଛାତ୍ର ମହମ୍ମଦ ସୁହେଲ, ତାଙ୍କର 23 ବର୍ଷ। ଇଏ ଧରା ପଡ଼ିଯାଇଛନ୍ତି ଏଠି ଗୁଜୁରାଟର ବାଂଶକଣ୍ଟାରେ। କ'ଣ କାହିଁକି ଧରା ପଡ଼ିଲେ ନା, ୟାଙ୍କ ପାଖରୁ ପାକିସ୍ତାନର ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ସାମଗ୍ରୀ ମିଳିଛି। ମାନେ ଭାବନ୍ତୁ। କିନ୍ତୁ ଏଇଟା ବେଶୀ ଡର କଥା ନୁହେଁ। ଡର କଥା ହେଉଛି ଯେଉଁ କାଷ୍ଟର ମଞ୍ଜି, ଯେଉଁ କାଷ୍ଟର ଅଏଲ୍ ମାରନ୍ତି, ଯେଉଁ ଘା ଫା ହେଇଗଲେ ଗୋରୁମାନଙ୍କର ଫାଟୁଆ ମାଟୁଆ ହେଲେ ଯେଉଁଟା ମାରନ୍ତି, ସେ କାଷ୍ଟର ମଞ୍ଜିରୁ ଗୋଟେ ପ୍ରକାର ତେଲ, ସେଇଟା ହେଉଛି କ'ଣ କହୁଛନ୍ତି, ରାଇସିନ୍। ସେଇ ତେଲ ବାହାର କରିବେ। ତେଲ ଏତେ ବିଷାକ୍ତ, ଏ ତେଲକୁ ପାଣିରେ ପକେଇଦେବ, ପାଣିରେ ପକେଇଦେଲେ ସାଙ୍ଗେ ସାଙ୍ଗେ ମରିବନି, କିନ୍ତୁ ଧୀରେ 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 ମରିଯିବ ଲୋକ। କାଷ୍ଟର ଅଏଲଟା ନୁହଁ, ତାର ଟକ୍ସିକ୍ ଇଏ ନାହିଁ, କିନ୍ତୁ ଏ ଯେଉଁ ରାଇସିନ୍ ଅଏଲ୍, ଇଏ ବଡ଼ ଖତରନାକ। କ'ଣ କରିଥିଲେ ଏମାନେ? ଏଇ ଯେଉଁ ଆଣିଛନ୍ତି ମଞ୍ଜି, ଆଣି ତା ଦେହରୁ ତେଲ ବାହାର କରିଛନ୍ତି। ଇଏ ବିଭିନ୍ନ ସହରରେ ଯେଉଁ ସାଧାରଣ ଲୋକ ଯେଉଁ ପାଣି ବ୍ୟବହାର କରୁଛନ୍ତି, ସେଥିରେ ଏମାନେ ମିଶେଇ ଦେବେ। ଏକ ମଡ୍ୟୁଲଟା ଆପଣ ବୁଝୁଛନ୍ତି ତ? ମିଶେଇ ଦେବେ, ପାଣି ପିଇବେ, ଯେଉଁ ପାଣି ଯାଉଛି ଘରକୁ, ଯେଉଁ ପାଣି, ସେ ପାଣି ପିଇବେ, ବ୍ୟବହାର କରିବେ, ଯାହା କରିବେ, ଆସ୍ତେ ଆସ୍ତେ ଧୀରେ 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 ତାପରେ ଉପରକୁ ଯିବେ। ଇଏ କେଉଁଠି କରିବେ? ଇଏ ଭାଜପା ଶାସିତ, ଯେଉଁଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଯୋଜନା। ଆଉ କ'ଣ କଂଗ୍ରେସ ଶାସିତ ରାଜ୍ୟମାନେ କଲେ ତ କଂଗ୍ରେସ ସରକାର ଦୋଷ ଦାୟୀ ହେଇଯିବେ। ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇଠି ଏମିତି କାମ କାଣ୍ଡ କାରଖାନା କରି ସହରମାନଙ୍କରେ, ଗାଁ ନୁହେଁ, ସହରମାନଙ୍କରେ କରିବେ। ଯେଉଁମାନେ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ୟାକୁ ମିଶେଇ ଦେବେ ସେଇ ଯେଉଁ ରାଇସିନ୍, ଏବଂ ମିଶେଇ ଦେଲେ ତାପରେ ଆପଣଙ୍କର ସ୍ୱର୍ଗ ପ୍ରାପ୍ତି, ସହଜ ସ୍ୱର୍ଗ ପ୍ରାପ୍ତି ହେବ। କି ଭୟଙ୍କର ଯୋଜନା ଜାଣୁଛନ୍ତି ତ? କିନ୍ତୁ ମୁଁ କାହିଁକି ଡରିଲି ଆଜ୍ଞା? ଆପଣ କାହିଁକି ଡରିବେ ନା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଇଏ ଭାରତୀୟ ଜନତା ପାର୍ଟି ସରକାର ନା ବାଂଲାଦେଶକୁ ତଡ଼ୁଛି ନା ରୋହିଙ୍ଗ୍ୟାଙ୍କୁ ତଡ଼ୁଛି। ଏସବୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଆମ ସରକାର ଭାରତୀୟ ଜନତା ପାର୍ଟି ଏଇ ଓଡ଼ିଶାରେ ବିଶ୍ୱାସ କରନ୍ତି, ବହୁତ ଅଧିକ ବିଶ୍ୱାସ କରନ୍ତି। ଅଛନ୍ତି ତ ଥାଆନ୍ତୁ, କହି କହି ଅନ୍ୟମାନେ ସବୁ ଥେଇଆ ହେଇଯିବେ, ଆମେ ଶୁଣିବାନି। ମୋତେ ଭାବନ୍ତୁ, ଯଦି ଭୁବନେଶ୍ୱରରେ ଏଇ ଯେଉଁ ମଡ୍ୟୁଲର କିଛି ଅଛନ୍ତି, ଏଠି ତ ଆପଣ ଦେଖିଛନ୍ତି ନା, ସବୁ ନକଲି ସିମ୍ ଭୁବନେଶ୍ୱରରେ ଧରା ପଡ଼ିଛି କି ନାହିଁ? କଟକରେ ଧରା ପଡ଼ିଛି କି ନାହିଁ? ଆପଣ ଭାବନ୍ତୁ, ସେଇ ମଡ୍ୟୁଲରେ ଏଠି ଯେଉଁ ପାଣି ଟାଙ୍କିରେ କି ଅମୁକରେ ସେଇ ପକେଇଦେବେ ସେଇ ତେଲ, ଯେଉଁ ରାଇସିନ୍ ତେଲ ନା କ'ଣ କହୁଛନ୍ତି, ତାକୁ ଯଦି ପକେଇଦେବେ ଆପଣ, ତାପରେ ରାମ ନାମ ସତ୍ୟ ହେ ନା। ତେଣୁ ଟିକେ ଜାଗ ମୋହନ ଭାଇ, ଜାଗୋ। ଆଦୌ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ମୋଟେ ବରଦାସ୍ତ କରନ୍ତୁ ନାହିଁ ହେ ସରକାର, ଭାରତୀୟ ଜନତା ପାର୍ଟି। ଆପଣ ନୂଆପଡ଼ା ନେଇକି ଚିନ୍ତିତ ଥାନ୍ତୁ, କିଛି ଆମର କହିବାର ନାହିଁ, କିନ୍ତୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କୁ ନେଇକି ଟିକେ ଚିନ୍ତିତ ହୁଅନ୍ତୁ। ଏଇ ଯେଉଁ ଗୁଜୁରାଟରେ ଧରା ପଡ଼ିଛନ୍ତି, କିନ୍ତୁ ତାଙ୍କର ଯେଉଁ ମଡ୍ୟୁଲ ମୁଁ ଦେଖିବା ପରେ, ଜାଣିବା ପରେ, ପଢ଼ିବା ପରେ ମୋତେ ଲାଗିଲା, ଆରେ ଇଏ ତ ଆମର ଏଠି ଆସିକି ଖେଳ କରିଦେବେ। ଆପଣ ଯଦି ୟା ହୁଏ, କାହାକୁ ଦାୟୀ କରିବେ ମୋତେ କୁହନ୍ତୁ? ଲୋକେ ଏ ସରକାରଙ୍କ ମୁଣ୍ଡରେ ନଡ଼ିଆ ଫୁଟେଇବେ ନା ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?